ନାଇଁ, ଏଇ ପୁରସ୍କାର, ଏଇ ଯେଉଁ ଆଜି କାର୍ଯ୍ୟକ୍ରମଟି ଦୁଇ ଜଣ ବିଶିଷ୍ଟ ଉତ୍କଳର ବରପୁତ୍ର, ଜଣେ କେନ୍ଦ୍ରମନ୍ତ୍ରୀ ଆଉ ରାଜ୍ୟମନ୍ତ୍ରୀ, ଏମାନଙ୍କ ଉପସ୍ଥିତିରେ ଯେଉଁ ପୁସ୍ତକଟି ଉନ୍ମୋଚନ ହେଲା, ସେ ହେଉଛି କଳିଙ୍ଗ ଯୁଦ୍ଧ ସମ୍ପର୍କିତ ପୁସ୍ତକ ଦୟା ନଦୀରୁ ନିରଞ୍ଜନା। ଦୟା ନଦୀ କୂଳରେ ଯୁଦ୍ଧ ହେଇଥିଲା, ନିରଞ୍ଜନା ନଦୀ ତଟରେ ବସି ବୁଦ୍ଧ ତାଙ୍କର ଜ୍ଞାନ ପାଇଥିଲେ। କଳିଙ୍ଗ ଯୁଦ୍ଧର ବାର୍ତ୍ତା ହେଲା ହିଂସାରୁ ପ୍ରେମ, ହିଂସାରୁ କରୁଣା, ହିଂସାରୁ ସହାନୁଭୂତି ଏବଂ ଯୁଦ୍ଧବିହୀନ ପୃଥିବୀ। ଏଇ କଥା ତ କଳିଙ୍ଗ ଯୁଦ୍ଧ ବାର୍ତ୍ତା ଦେଇଛି ବୋଲି ମୁଁ ଭାବୁଛି। ଏବଂ ମୋର ଭିତରେ ଯେଉଁ ଗୋଟେ କ୍ଷୋଭ ଅଛି, ଗୋଟେ ଦୁଃଖ ଅଛି, ମୁଁ କଳିଙ୍ଗ ଯୁଦ୍ଧ ଘଟିଥିବା ସ୍ଥାନକୁ ବାରମ୍ବାର ଯାଇଛି, ଦୟାନଦୀ ତଟକୁ ଯାଇଛି, ଦୟାନଦୀ ତଟରେ ବସିଛି, ବସିକି ତାକୁ ପ୍ରଶ୍ନ କରିଛି, କେମିତି ସହିଲୁ ତୁ ଏଡ଼େ ବଡ଼ କ୍ରୂରତା? ତୋ ନାଁ କିଏ ଦେଲା ଦୟା? ଦୟା ମାନେ ତ କରୁଣା। ସବୁଠାରୁ ନିର୍ଦ୍ଦୟ ଘଟଣା ତୋ କୂଳରେ ଘଟିଗଲା। ମୋର ଏଇ କ୍ଷୋଭକୁ ମୁଁ ଏଥିରେ ଲେଖିଛି ଏବଂ କଳିଙ୍ଗ ଯୁଦ୍ଧରେ ଯାହା ଯାହା ଘଟିଥିଲା ବହୁତ ଗବେଷଣା କଲି, ବୌଦ୍ଧ ସାହିତ୍ୟ ପଢ଼ିଲି, ଇତିହାସରେ ବିଶେଷ କିଛି ନାହିଁ, ଯାହା ଯେଉଁଠି ଅଛି ସବୁ ପଢ଼ିଲି। ଆଉ ଅଶୋକଙ୍କୁ ଗୋଟେ ନୂଆ ରୂପରେ ଦେଖିଲି, ତାହା ଆପଣମାନେ ଦେଖିବେ। ଅଶୋକ ଚଣ୍ଡାଶୋକରୁ ଧର୍ମାଶୋକ ହେଲେ ବୋଲି ମୁଁ ବିଶ୍ୱାସ କରେ ନାହିଁ, ମୁଁ ଉପନ୍ୟାସରେ ସେୟା ଲେଖିଛି। ଆଉ ଏ ଯେଉଁ ସ୍ମୃତି ସ୍ମାରକୀ, ସେଇଟା ହେଉଛି ଆଜି ସଭାର ଉଦ୍ଦେଶ୍ୟ ଏବଂ ଦୁଇ ମନ୍ତ୍ରୀଙ୍କୁ ଅନୁରୋଧ କରିବାର ଉଦ୍ଦେଶ୍ୟ ମୋର ଥିଲା ଯେ ଆପଣମାନଙ୍କୁ ସାକ୍ଷୀ ରଖି, ସମସ୍ତଙ୍କୁ ସାକ୍ଷୀ ରଖି ଆଜି ମୁଁ ତାଙ୍କୁ ଗୋଟିଏ ଅନୁରୋଧ କରିବି। ସେ ଅନୁରୋଧଟି ବ୍ୟକ୍ତିଗତ ଅନୁରୋଧ ନୁହେଁ, ସମୂହ ଅନୁରୋଧ, କଳିଙ୍ଗବାସୀଙ୍କର ଅନୁରୋଧ। ଆଉ ଗୋଟେ ସ୍ମାରକୀ ସ୍ତମ୍ଭ ମୁଁ କାଳ୍ପନିକ ଭାବରେ ତିଆରି କରିଛି, ତାକୁ ଆପଣମାନେ ଦେଖିଛନ୍ତି। ସେଇଭଳି କ'ଣ ତାଠୁ ଆହୁରି ଉନ୍ନତ ଗୋଟେ ସ୍ମାରକୀ ସ୍ତମ୍ଭ, ତର୍ପଣ ସ୍ତମ୍ଭ ବୋଲି କହିବି, ତର୍ପଣ ସ୍ତମ୍ଭ ବୋଲି କହିବି, ସେଠି ତିଆରି ହେଉ ଏବଂ ତାଙ୍କୁ ତର୍ପଣ କରାଯାଉ, ପ୍ରତିଦିନ ସେଠି ଫୁଲ ଦିଆଯାଉ, ତାହେଲେ ଜଣାଯିବ ଯେ କଳିଙ୍ଗବାସୀ ଅକୃତଜ୍ଞ ନୁହନ୍ତି। ଏବଂ ଯିଏ ଆସିବ ସେ ଜାଣିବ କଳିଙ୍ଗ କେତେ ବୀର ଜାତି ଏବଂ କଳିଙ୍ଗବାସୀ କେତେ ଜାତି ପ୍ରାଣ ଏବଂ ସେମାନେ ବୀରମାନଙ୍କୁ ଭୁଲନ୍ତି ନାହିଁ। ଆପଣମାନେ ସବୁ ଉପସ୍ଥିତ ରହି ଏଇ ଉତ୍ସବଟିକୁ ପ୍ରସାର କରୁଛନ୍ତି, ପ୍ରଚାର କରୁଛନ୍ତି, ଆପଣଙ୍କୁ ଧନ୍ୟବାଦ। ମୁଁ ଭାବେ ଯେ ଆପଣମାନେ ସମସ୍ତେ କଳିଙ୍ଗ ସନ୍ତାନ, ଆପଣ ମୋ ସାଙ୍ଗରେ ଅଛନ୍ତି। ଏଇଟା ମୋର କାର୍ଯ୍ୟ ନୁହେଁ, ଏଇଟା ସମସ୍ତଙ୍କର କାର୍ଯ୍ୟ। ଯେଉଁଦିନ ଏଇ ସ୍ମାରକୀ ସ୍ତମ୍ଭଟି ନିର୍ମିତ ହେବ, ମୋର ହୃଦୟରୁ ବୋଧେ ଯେଉଁ ରକ୍ତକ୍ଷରଣ ହେଉଛି କଳିଙ୍ଗ ଯୁଦ୍ଧ ପାଇଁ, ସେଦିନ ଟିକେ ବୋଧେ କମିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।